ଫ୍ରେଣ୍ଡ ମ୍ୟାନ୍, ମୋ ଝିଅ ଏବେ ସ୍କୁଲରୁ ଆସିଲା। ମୋତେ ପଚାରିଲା, ମାମା କ'ଣ ଖାଇବି? ରହ, 2ଟା ମୁଁ ଅଣ୍ଡା ଆଣେ। 2ଟା ଅଣ୍ଡାରେ ତା ପାଇଁ କ'ଣ ବନେଇଲି? ତାୱା ଦେଇଦେଲି। ତାୱାରେ ଆଗ ବ୍ରେଡ଼ଟାକୁ, 6ଟା ବ୍ରେଡ଼ ଆଣିଲି ହାରି। ବ୍ରେଡ଼ଟାକୁ ତାୱାରେ ମୁଁ ଗରମ କରିଦେଲି। ଗରମ କଲା ପରେ ଅଣ୍ଡା ଦେଇ ଦେଖନ୍ତୁ ମୁଁ କେମିତି କରିଛି। ବ୍ରେଡ଼ରେ ଅଣ୍ଡା ଦେଇଦେଲି। ଦେଖନ୍ତୁ, ଅଣ୍ଡା ଦେଲା ପରେ ତା ଉପରେ ବ୍ରେଡ଼ ଥୋଇଦେଲି। ଦେଖନ୍ତୁ କେମିତି ହେଇଛି। କହିବେ ଏ 2 ମିନିଟ୍ର କଥା। ୟା ଉପରେ ମୁଁ ଟମାଟୋ ସସ୍, ବିଟ୍ ଲୁଣ ପକାଇଦେଲି, ଯେହେତୁ ମୋର ଛୋଟ ପିଲା। ମୋ ଝିଅ ତ ଟମାଟୋ ସସ୍ ପ୍ରିୟ, ତାକୁ କହିଲେ ବୋତଲ ସସ୍ ବି ଟିକେ ଟେକିଦେବ। ଦେଖନ୍ତୁ, ଆଗ ଅଣ୍ଡା ଦେଇଦେବେ ବ୍ରେଡ଼କୁ। ଆଗ ତେଲ ଦେଇଦେଲେ ତାୱାରେ। ତାୱାରେ ତେଲ ଦେଲା ପରେ ବ୍ରେଡ଼୍ ପକାଇଦେଲେ। ବ୍ରେଡ଼୍ ପକାଇଲା ପରେ ଅଣ୍ଡା ଦେଇଦେଲେ। ବ୍ରେଡ଼୍ ଆଗ ଟିକେ ଗରମ କରି ସେକିଦେବେ। କଞ୍ଚା ବ୍ରେଡ଼୍ ଦେଲେ ଭଲ ଲାଗିବନି। ଏଇଠି ଏମିତି ମୁଁ କରିଦେଲି। ଅଣ୍ଡା ଦେଇଦେଲି। ଅଣ୍ଡା ପରେ ମୁଁ ବ୍ରେଡ଼୍ଟାକୁ ଥୋଇଦେଲି। କେମିତି ହେଇଛି ମୋ ଭିଡ଼ିଓଟି? ଏମିତି କରି ଖାଇବେ। କେମିତି ହେଲା ମୋତେ କମେଣ୍ଟସ୍ ବକ୍ସ ଜଣେଇବେ, ସେୟାର କରିବେ। ଖୁସିରେ ରହିବେ, ଏନ୍ଜୟ କରନ୍ତୁ। ଆସ ମିଶିକି ଖାଇବା। ରହିଲି।